ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି 12 ନମ୍ବର ଦିନର କାମ। ଆଉ 12 ନମ୍ବର ଦିନ ଆମେ ଘରେ ଏଇଟା ରନ୍ଧାବଢ଼ା କରୁଛୁଁ ସବୁ ବୋହୂମାନେ ମିଶିକିରି। ଆଉ ଯେନ୍ଟାକି ଆମର୍ ଜ୍ୱାଇଁ ଭଞ୍ଜାମାନଙ୍କୁ ବସା ହେବା, ଶ୍ରାଦ୍ଧରେ ପିଣ୍ଡ ବଢ଼ା ହେବା। ତ ସେଟା ମାନେ ଆମେ ସବୁ ନିଜେ ନିଜେ ରନ୍ଧାବଢ଼ା କରସୁଁ। ବାକି ଭୋଜିଟା ହେଉଛି ଅଲଗା ଜାଗାରେ। ଆଉ ଆମେ ଏଇଟା ରନ୍ଧାବଢ଼ା କରୁଛୁଁ। ତ ପହଲା ଏଇଟା ଯତ୍ନି କରିକିରି ପିଠା କରିଦେଉଛୁଁ। ତ ପିଠାଟା ମୁଇଁ ଏଇଟା ଛାଣୁଥିଲି। ଆଉ ନାନୀମାନେ ଅଛନ୍, ସବୁ ପନିପରିବା କାଟୁଛନ୍, ପିଠା ବନଉଛନ୍। ଆଉ ନାନୀ ସେପଟେ କ୍ଷୀରି ବସେଇଛନ୍, ରନ୍ଧା ଘରେ ଦେଖୁଛନ୍। ତ ଆମେ ବହୁତ ସାରା ବୋହୂ ହଉଛୁଁ, 10 ଜଣ। ତ ଆମେ ଭାଗ ହେଇକିରି ମାନେ ସବୁଆଡ଼େ ସମସ୍ତେ କରି ବସୁଛୁଁ। ଆଉ ଏତେ ଜଲ୍ଦି ରନ୍ଧାବଢ଼ା ସବୁ ସରିଗଲା ପୁରା। ସମସ୍ତେ ଟିକେ ଟିକେ କଲାକେ ବହୁତ ଜଲ୍ଦି ସରିଗଲା। ଆଉ ଭଲ୍ ବି ଲାଗ୍ସି ଏନ୍ତା ଦିନ ମାନଙ୍କରେ ସମସ୍ତେ ମିଶିକିରି କରସୁଁ। ତ ଏଇଟା ମୁଇଁ ଦେଖୁନ୍ ପିଠାଟା ଛାଣି ଦଉଛେଁ। ଆଉ ଇ ସମୟରେ ଲୋକବାଗ ନାଇଁ ଆସିଥାଇ, ଆମେ ଜଲ୍ଦି ଟିକେ ଆରମ୍ଭ କରିକିରି ଜଲ୍ଦି ସାରିଦେଲୁ। ଆଉ ଲୋକବାଗ ଆସିଲା ବେଲକେ ଆମେ ରନ୍ଧା ଅଲମୋଷ୍ଟ ସାରି ଦେଇଥିଲୁ ନ। ଆଉ ଏଇଟା ଆମର୍ ବେବି ଘରେ ରନ୍ଧାବଢ଼ା ଆମେ କରିକିରି ଫେର୍ ନାନୀ ଘର ନିକେ ସବୁ ବୋହି ନେଲୁ। ଆଉ ସେନ ତ ପୂଜାଟା ଚାଲିଛି। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଯାଇଥିଲା ନ। ଆଉ ନାନୀ ଆଉ ମୁଇଁ ଆଉ ବେବିକିରି ସବୁ ସାମାନ ପତ୍ର ଏଇଟା ନିଆନ କରୁଥିଲୁ ସେ ଘରକେ। ଆଉ ଟିଫିନ୍ ପତ୍ରର ବ୍ୟବସ୍ଥା ହେଇଥିଲା। ଏଇଟା ଟିଫିନ୍ ପତ୍ର ସେନ ବନା ହେଇଥିଲା ଭୋଜି ଜାଗାରେ, ଆଉ ଆଣିକିରି ଏଇଟା ଘରେ ଦିଆ ହଉଥିଲା। ବରା, ପୁରୀ, ଘୁଗୁନି ସବୁ ହେଇଥିଲା। ତ ଯେନ୍ମାନେ ଗେଷ୍ଟ ଆସୁଥିଲେ ସେମାନଙ୍କୁ ଦିଆଦି ହଉଥିଲା। ଆଉ ଏଇଟା ଭଞ୍ଜା ଭଞ୍ଜି ଅଛନ୍ ଆଉ ସମସ୍ତେ ହେଲ୍ପ କରୁଥିଲେ। ସମସ୍ତେ ଛୁଆମାନେ ବି ଆମର ଏତେ କାମ ଏଥର କରିଛନ୍ ବହୁତ ବଢ଼ିଆ ସେ ପୁରା। ତ ଏଇଟା ଦେଖୁନ୍, ଯାହା ରାନ୍ଧିଥିଲୁ ଆମେ 30-35 ଜଣଙ୍କର ରନ୍ଧା ରାନ୍ଧିଥିଲୁ। ତ ଏଇଟା ସମସ୍ତେ ଆମେ ମିଶିକିରି ନେଇଯାଉଛୁ ସେ ଘରକେ। ଲୋକ୍ ବାଗ ଆସବାର୍ ଷ୍ଟାର୍ଟ ହେଇଗଲେ, ବହୁତ ଭିଡ଼ ହେଇଥିଲେ ପଛେ। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ରାନ୍ଧିକିରି ସାମାନଟା ନେଇ ଆସିଥିଲୁ। ଆଉ ଏଇଟା ଦେଖୁନ୍, ବାପା ଅଛନ୍। ଆଉ ବହୁତ ଖରାପ ବି ଲାଗୁଥିଲା। ଆଉ ଲୋକମାନଙ୍କର ଗହଳିରେ ଜଣା ବି ନାଇଁ ପଡ଼ଲା 12 ଦିନ କେନ୍ତି କେନ୍ତି କରି ପଳେଇଗଲା ପୁରା। ଆଉ ଏଇଟା ଦେଖୁନ୍, ଜ୍ୱାଇଁମାନେ ଆସିକି ବସିଥିଲେ ନା ଏଇଟା। ଆଉ ଏବେ ଗୋଡ଼ ଧୁଆ ହେବା, ବାକି ଯାହା ସବୁ କାର୍ଯ୍ୟକ୍ରମ ଚାଲବା ଆଗକେ ଆପଣମାନେ ଦେଖୁନ୍।
ଐଶାନ୍ୟକୋଣେ କ୍ଷିପେत्। ହରି ଓମ୍।
ବାବାଜୀ, ବାବାଜୀ।
ଖୋଲାପାଲି।
ଆଜ୍ଞା। ଏ ଖୁଣ୍ଟଲାପାଲି ବୋଇଲେ।
ହେଟା ମୋର୍ ନନ୍ଦ ହେବେ, ମାଉସୀ ଆସିବେ, ମାଉସୀ ଶାଶୁ।
ଏ ଦେଖ, ଏ ହଁ, ଏଇଟା ଅଲଗା ଦେନା।
କାଁ କରବ ନାଇଁ ଚାଲବା? ଗରମ ତ ଲାଗବା, କାଁ କରବ ନାଇଁ ଚାଲେ? ମୁଁ ସଜାବି ବସି ଖୋଲିକିରି ଟେଣ୍ଟ ବାଲା, ଟେଣ୍ଟ ବାଲା
ନାଇଁ ପାବାର। ଆଗକେ ଯା ରେ ମା। ପଛଆଡ଼େ।
ଆପଣ ଦୁଇ ଲୋକ ଆସ।
ତ ମୁଇଁ ତ ବହୁତ ବ୍ୟସ୍ତ ଥିଲି। ଆଉ ଇଟା ସବୁ ଆମର୍ ଭାଞ୍ଜି, ଆମର୍ ରିମସା କରିଛନ୍ ସୁଟିଂ, ଯାହା ସବୁ ସୁଟିଂ କରାହେଇଛେ। ତାଙ୍କୁ ମୁଇଁ ଦାୟିତ୍ୱଟା ଦେଇଥିଲି, ଟିକେ ସୁଟିଂ କରିଦେବ ଏଟା ବୋଲିକିରି। ତ ସେ ଯାହା କରିଛନ୍ ଟିକେ ଟିକେ ମୁଇଁ ଏଡ଼ିଟ୍ କରିକି ଆପଣମାନଙ୍କର ସାଙ୍ଗରେ ସେୟାର କରୁଛେ। ଯାହା ବି ହଉ, ଏତ୍କି କରିଦେଇଛନ୍ ଯେ ବହୁତ ବଡ଼ କଥା। ଏତ୍କି ବ୍ୟସ୍ତ ଭିତରେ ମୁଇଁ ତ ବିଲକୁଲ କରି ନାଇଁ ପାରିଥିତି। ତ ଏଇଟା ବି ଗୋଟେ ମେମୋରି ହେଇକି ରହିଲା। ତ ଏଇଟା ଦେଖୁନ୍, ସମସ୍ତେ ଆସି ବସୁଥିଲେ ଲୋକମାନେ, ଗାଁର ବନ୍ଧୁବାନ୍ଧବ ଯାହା, ବହୁତ ଭିଡ଼ ହେଇଥିଲେ, ବହୁତ ଲୋକ ଆସିଥିଲେ।
ସେ ଦୁଇ ପତ୍ର ରାଶି ଜଳ ଟିକେ, ଫୁଲ ଟିକେ, କୁଶ ଟିକେ ସବୁ ଦେବେ। ପାଣି ଟିକେ ଦେଇଦ ପହିଲା। ସମୋଦେବୀରବେଶ ତୁଳସୀ ସମତା ପଞ୍ଚ ଅଛି ଆଜ୍ଞା, ଦେଇ ଯାଆନ୍ତୁ। ଖଟିଆଟା ହାତରେ ଦେବେ। ତୁଳସୀ ସମ ଚାଉଳ। ହଁ, ଦେଖ ବାବୁ, ଚାଉଳ ଟିକେ ମାଗ, ମାନେ ମାଗ, ଟିକେ ଜଳ ମାଗ। ଦିଅ। କିଛି ଜାଗାର ଦେଇଦିଅ, ଚନ୍ଦନ ଟିକେ, ଫୁଲ ଟିକେ।
ତ ଏବେ ଏଇଟା ଜ୍ୱାଇଁମାନଙ୍କୁ ଦିଆହେବା ଖାଇବାକେ। ତ ବସିଛନ୍ ବାପାଙ୍କର ଭଞ୍ଜା, ବାପାଙ୍କର ଝିଅ ଜ୍ୱାଇଁ ମାନେ ବସିଛନ୍, ଆମର୍ ଭଞ୍ଜା ବସିଛନ୍। ତ ସମସ୍ତଙ୍କୁ ଏଇଟା ଏବେ ଖାଇବାକେ ଦିଆହେବା। ତ ଆମେ ଏଇଟା ବନେଇଥିଲୁ, ଦେଖୁନ୍, ଭାତ, ଡାଲି ଆଉ ମିକ୍ସ ତରକାରୀ, ପନିର ତରକାରୀ, ଆଉ ହେଲା ଖଟା ଗୋଟେ, ଦହି ବୁନ୍ଦି, ଚିପ୍ସ ଛଣା ହେଇଥିଲା ତିନି ଚାରି ପ୍ରକାର, ପିଠା, କ୍ଷୀରି, ପୁରୀ ସବୁ କରାହେଇଥିଲା। ଆଉ ଏଇଟା ସବୁ ଏବେ ବାଢ଼ବାର୍ ଲାଗି ମୁଇଁ ରେଡ଼ି କରିଦେଉଥିଲି ଗୋଟେ।
ଆମର ହେନ ଅଛନ୍ ସ୍ୱାଧୀନ ଭଞ୍ଜା, ଡକ୍ଟର ଆଚାର୍ଯ୍ୟ ଗୋଟେ ଅଛନ୍।
କାମସଜ୍ଜଗାଭିଷେ ଦେବା ଏଷ ସଯଜ୍ଞୋପବୀतं ତାମ୍ବୂଲं ନାରିକେଳ ସହିତେନ ଆଚ୍ଛାଦୟେତ୍।
ଏଟା ଦେମା କି ନାଇଁ ନାନୀ?
ପଇସା ତ ଆପଣ ରହିବା ନାଇଁ, ଆଉ କିଛି ନାହିଁ। ଏଷଃ ପୁଷ୍ପಂ ଗନ୍ଧୋ ସଦା ନମଃ।
ଆନ ତ ଏ ବାନି, ଏ ଗାମଛା ଆନ ତ।
ଆଜ୍ଞା, ଜିତୁ ମୁଣ୍ଡ ଉପରେ ଦେଲେ ବି କାମସଜ୍ଜଗାଭିଷେ ଦେବା, କାମସଜ୍ଜଗାଭିଷେ ଦେବା, ଏଷଃ ଧୂପं ସ୍ୱାହା, ଦୀପं ସ୍ୱାହା।
ସବୁ ଦେଇଦିଅ। ସ୍ୱାମୀ ଶକ୍ତିଧର ତୁଳାଗଣଧର କୁର୍ବନ୍ତୁ ତେ ମଙ୍ଗଳମ୍। ମଝି ମଝି ମଝିରୁ ଦିଅନ୍ତୁ। ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଆଉ କମ୍ କମ୍ ଦେଇଦିଅ। ଆଉ ଟିକେ କମ୍ ଦିଅ। ସେ ଆଗଡ଼ି ଆଗ ଦେବେ, ସେ ଆଗଡ଼ି ଆଗ ଦେବେ, ଆଗଡ଼ି। ଇଆଡ଼କେ ନାଇଁ ଆସୁନା, ଏନୁ ଦୁଇଥର ମଝିରୁ ମଝିରୁ ସେମିତି ନେଇଯାଅ। ଆଉ ଟିକେ ଅଧିକ ଦଉନାହିଁ। ବାବୁ ଦୁଇଥର।
ଉଲ୍ଟା ଉଲ୍ଟା।
ହଁ, ଆଉ ଦୁଇଥର। ଦଉନ୍, ମଝିରୁ ଦଉନ୍, ଖାଇପାରିବେ, କିଛି ଅସୁବିଧା ନାହିଁ।
ଖାଇଲେ ପଛେ ଦେଲେ ହେଲା।
ହଁ, ବାସ୍। ହେବା ଆଜ୍ଞା, ଅସୁବିଧା କିଛି ନାହିଁ। କାରଣ ନେଇ ଯାଉଛନ୍ତି। ଆପଣମାନେ ଆଜ୍ଞା ସୁନ୍ଦର ସେ ଖାଉନ୍, କିଛି ନାଇଁ ମାଗବାର ପୂର୍ବରୁ ସବୁ ଜିନିଷ ଦେବେ। ସଭେ ଆରମ୍ଭ କରିବେ। ମାନେ କେହି ନା, ସଭେ ସୁନ୍ଦରରେ ଖାଉନ୍, ଆମେ ବଜାର।
ତ ଏଇଟା ଦେଖୁନ୍, ସମସ୍ତେ ଖାଇ ପିଇକି ଯାଇ ସାରିଥିଲେନ, ଅଲମୋଷ୍ଟ ସବୁ କାମ ସରିଥିଲାନ। ଆଉ ଟାଇମ୍ ତ ଏଇଟା 2:30 କି 3 ହେଇଯାଇଥିଲାନ। ତ ଲାଷ୍ଟରେ ଆମେମାନେ ଘରର ଫ୍ୟାମିଲି ଯାହା ଥିଲୁ ଆମେ ବାକି ଆସିକି ଏଇଟା ଆମେ ଭୋଜି ଜାଗାକେ ଆସିଛୁ ଆକ୍ଚୁଆଲି ଦେଖବାର୍ ଲାଗି କି କେନ୍ତା କାଣା ହେଇଥିଲା ସବୁ। ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ଆଉ ସମସ୍ତେ ବହୁତ ବଢ଼ିଆ ସେ ଖାଇକି ଗଲେ। ଆଉ ଗୋଟେ ସାଇଡ଼୍ରେ ଏଇଟା ବେଞ୍ଚ ଡେସ୍କର ବ୍ୟବସ୍ଥା ହେଇଥିଲା ଆଉ ବାକି ବଫେ ହେଇଥିଲା ଆଉ ସମସ୍ତେ ବଫେରେ ଖାଇକି ଯାଇଛନ୍। ଆଉ ଯେନ୍ମାନଙ୍କର ପସନ୍ଦ ବସିକି ଖାଇବାର୍, ସେମାନେ ବସିକି ବି ଖାଇକି ଯାଇଛନ୍। ତ ବହୁତ ବଢ଼ିଆ ହେଇଥିଲା। ଲାଷ୍ଟରେ ଆମେ ଏଇଟା ଖାଇକି ଆସିଲୁ। ଆଉ ଏମିତି ଥିଲା ବାପାଙ୍କର କାମ। ଦେଖୁନ୍ ଦେଖୁନ୍ 12 ଦିନ କଟିଗଲା, ଜଣା ନାଇଁ ପଡ଼ିଲା କିଛି। ପରେ ବହୁତ ଖରାପ ଲାଗୁଛି ଆଉ ବହୁତ ଖାଲି ଖାଲି ଫିଲ୍ ହେଉଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଓମ୍ ଶାନ୍ତି ଲେଖିଦଉନ୍ ବାପାଙ୍କର ଅମର ଆତ୍ମାର ସଦ୍ଗତିର ଲାଗି। ଆଉ ଭିଡ଼ିଓକେ ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।